ବାହା ହୋଇଗଲେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରଙ୍କ ଦ୍ୱିତୀୟ ବିବାହ ଶୁଣି ଚେତା ବୁଡ଼ାଇଲେ ସୋନାଲି। ଶ୍ରୀକ୍ଷେତ୍ରଙ୍କୁ ସ୍ତ୍ରୀ ସହ ଭିଡିଓ ଦେଖି ଘରକୁ ଦୌଡ଼ିଲେ ସୋନାଲି ପଣ୍ଡା। ହଁ ଆଜ୍ଞା, ଦୀର୍ଘ ଦିନ ଧରି ଶ୍ରୀକ୍ଷେତ୍ର ଅପେକ୍ଷା କରି ରହିଥିଲେ ତାଙ୍କ ସ୍ତ୍ରୀ ସୋନାଲି ପଣ୍ଡାକୁ। ଏପରିକି ଅନେକ କଥା ସରିବା ପରେ, ଅନେକ କିଛି ପ୍ରତିଶ୍ରୁତି ମିଳିବା ପରେ ବି ସୋନାଲି ପଣ୍ଡା ଠକି ଦେଇଥିଲେ ସ୍ୱାମୀ ଶ୍ରୀକ୍ଷେତ୍ରକୁ। କହିଥିଲେ ଏବେ ଯିବେ, ଆଜି ଯିବେ, କାଲି ଯିବେ, ଏମିତି କହି ମାସ ଆଉ ବର୍ଷ ପରେ ଦିନ ବିତାଇ ଚାଲିଲେ। କିନ୍ତୁ ସୋନାଲି ଆଉ ଫେରିଲେନି ଶ୍ରୀକ୍ଷେତ୍ର ପାଖକୁ। ଆଉ ଶ୍ରୀକ୍ଷେତ୍ର ମଧ୍ୟ ଖୁବ୍ କାନ୍ଦିଲେ। ନିଜ ସ୍ତ୍ରୀକୁ ଘରକୁ ଫେରାଇ ନେବା ପାଇଁ ସୋନାଲିଙ୍କ ପାଖରେ ଗୋଡ଼ ଧରି କାନ୍ଦିଲେ। ଅନେକ କିଛି କଥା କହିଲେ, ଅନେକ କିଛି କଥା ବୁଝେଇଲେ, ଛୁଆକୁ ନେଇକି ବି ବୁଝାଇଲେ, ହେଲେ କିଛି ଶୁଣିଲେନି ସୋନାଲି ପଣ୍ଡା। ସୋନାଲି ପଣ୍ଡା କେବଳ ନାଣ୍ଡୁ ବାବୁଙ୍କ ପ୍ରେମରେ ଉବୁଟୁବୁ ହେଇ ଶ୍ରୀକ୍ଷେତ୍ର ଆଉ ଛୁଆକୁ ଭୁଲିଗଲେ। ହେଲେ ଏବେ ଆଉ ସବୁ କିଛି ସରିଗଲା। ଏଥର ସବୁ କିଛିର ଅନ୍ତ ଘଟାଇ ପୁଣି ଥରେ ଦ୍ୱିତୀୟ ବିବାହ କରିଦେଇଛନ୍ତି ଶ୍ରୀକ୍ଷେତ୍ର। ହଁ ଆଜ୍ଞା, ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ମୁହଁରେ ଓଢ଼ଣୀ ପକାଇ ଶ୍ରୀକ୍ଷେତ୍ରଙ୍କ ସହ ନାଚୁଥିବା ଝିଅଟି କୁଆଡ଼େ ଶ୍ରୀକ୍ଷେତ୍ରଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି ସାଧାରଣରେ ଖୁବ୍ ଜୋରସେ ଚର୍ଚ୍ଚା ହେଉଛି। ହଁ, ଆଉ ଏଇ କଥାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଯେ ଶ୍ରୀକ୍ଷେତ୍ର ଦ୍ୱିତୀୟ ବିବାହ କରିସାରିଲେଣି। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, କିନ୍ତୁ କଥା ଯାହା ହେଉନା କାହିଁକି, କଥା ଏତିକି ଜଣାଅଛି ଯେ ଶ୍ରୀକ୍ଷେତ୍ର ଆଉ ସୋନାଲିଙ୍କର ବାଦ ବିବାଦ କୋର୍ଟ ଯାଏଁ ଚାଲି ଯାଇଥିଲା। କୋର୍ଟରେ କାଗଜପତ୍ର ମଧ୍ୟ କଥା ଚାଲିଥିଲା। ଏପରିକି ସୋନାଲି ଫେରିବେ ବୋଲି ଶ୍ରୀକ୍ଷେତ୍ରଙ୍କୁ ବି କହିଥିଲେ। ହଁ, ଗତ କିଛି ମାସ ତଳେ ତ କହିଥିଲେ ଯେ ସୋନାଲି ଶ୍ରୀକ୍ଷେତ୍ର ପାଖକୁ ଫେରି ଆସିବେ। ଏକଥା ଶ୍ରୀକ୍ଷେତ୍ର ବି ସୋନାଲିକୁ ଗ୍ରହଣ କରିବେ ବୋଲି ଗଣମାଧ୍ୟମ ଆଗରେ ବି କହିଥିଲେ। କିନ୍ତୁ ସେଇ ଦିନ ପଳେଇଲା, ମାସ ପଳେଇଲା, ତାରିଖ ବି ଗଡ଼ିଗଲା, କିନ୍ତୁ ସୋନାଲି ଫେରିଲେନି ଶ୍ରୀକ୍ଷେତ୍ର ପାଖକୁ। ରାତି ରାତି ଅପେକ୍ଷା କରିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରଙ୍କ ପୁଅ ମଧ୍ୟ ଅପେକ୍ଷା କଲା ଯେ ମା ସୋନାଲି ପଣ୍ଡା ଘରକୁ ଫେରିବେ। ହେଲେ ସୋନାଲି ଫେରିଲେନି କି ଛୁଆ ପାଖକୁ ବି ତା ମା ବି ଫେରିଲେନି। ଆଉ ଏସବୁ କଷ୍ଟ ଯନ୍ତ୍ରଣା ଦେଖି ସହି ଛୁଆକୁ ବି ଏକା ଏକା ବଢ଼େଇ ଖୁବ୍ କଷ୍ଟରେ ଥିଲେ ଶ୍ରୀକ୍ଷେତ୍ର। ଆଉ ଏବେ କୁଆଡ଼େ ଶ୍ରୀକ୍ଷେତ୍ରଙ୍କୁ ମିଳିଯାଇଛି ପୁଣି ଏକ ଜୀବନସାଥୀ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି ଆଉ ଚର୍ଚ୍ଚା ହେଉଛି। ଆଉ ଏ ଭିଡ଼ିଓରୁ ଜଣାପଡ଼ୁଛି ଯେ କୁଆଡ଼େ ଶ୍ରୀକ୍ଷେତ୍ର ଏଇ ଝିଅକୁ ଦ୍ୱିତୀୟ ବିବାହ କରିଦେଇଛନ୍ତି। ହଁ, ଆଉ ଶ୍ରୀକ୍ଷେତ୍ରଙ୍କ ଦ୍ୱିତୀୟ ବିବାହ କଥା ଶୁଣି ସୋନାଲିର ମୁଣ୍ଡ ଚକ୍କର ମାରିଛି। ହଁ, ସୋନାଲି ପଣ୍ଡା ଭାବୁଥିଲେ ଯେ ସେଠି ସ୍ୱାମୀ, ଏଠି ନାଣ୍ଡୁ ବାବୁ, ଦୁଇ ଜଣଙ୍କୁ ରଖି ପାଖରେ ଖୁବ୍ ମଜାରେ ଜୀବନ କାଟିବେ, ଖୁବ୍ ଆନନ୍ଦରେ ଜୀବନ କାଟିବେ। ନା ଘରର ଦାୟିତ୍ୱ ନେବାର ଅଛି, ନା ନାଣ୍ଡୁ ବାବୁଙ୍କର ସ୍ତ୍ରୀ ହେଇ ରହିବାର ଅଛି। ମଝିରେ ରହିକି କେବଳ ଜୀବନକୁ ଅତିବାହିତ କରିବେ, ମନୋରଞ୍ଜନ କରିବେ, ଜୀବନକୁ ରଙ୍ଗୀନ ଦୁନିଆରେ ହଜେଇ ଦେବେ। ହେଲେ ଜାଣିନଥିଲେ ଯେ ଦିନେ ପରିସ୍ଥିତି ବୁଲି ପଡ଼ିବ। ଆଜି ସେ ହସୁଛନ୍ତି, କାଲି ସେ ଯାହାକୁ କନ୍ଦାଇଥିଲେ କାଲି ସିଏ ହସିବ, ଆଜି ଇଏ କାନ୍ଦିବେ। ଏକଥା ସେ ଭୁଲି ଯାଇଥିଲେ। ଆଉ ଆଜି ପୁଣି ଥରେ ସେଇ କଥା ଆସିଛି ଯେ ଆଜି ସୋନାଲି ପଣ୍ଡା କାନ୍ଦୁଛନ୍ତି, ଶ୍ରୀକ୍ଷେତ୍ର ହସୁଛନ୍ତି। ହଁ ଆଜ୍ଞା, ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଶ୍ରୀକ୍ଷେତ୍ରଙ୍କ ସହିତ ହସି ହସି ଝିଅଟି ନାଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ନାଚୁଥିବା ଝିଅ କିଏ ତାହା ଆମେ ଜାଣିନୁ କି ତାଙ୍କୁ ବି ଚିହ୍ନିନୁ, କିନ୍ତୁ ସାଧାରଣରେ ଆଲୋଚନା ହେଉଛି ଯେ ଶ୍ରୀକ୍ଷେତ୍ରଙ୍କ ସହିତ ଏ ଝିଅର କୁଆଡ଼େ ଦ୍ୱିତୀୟ ବିବାହ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏକଥା କୋର୍ଟ ବିଚାର କରିବ ଯେ ସତରେ ଶ୍ରୀକ୍ଷେତ୍ର ଏ ଝିଅକୁ ଦ୍ୱିତୀୟ ବିବାହ କରିଛନ୍ତି କି ନାହିଁ, ସୋନାଲି ପଣ୍ଡା ଶ୍ରୀକ୍ଷେତ୍ରଙ୍କୁ ଛାଡ଼ପତ୍ର ଦେଲେ କି ନାହିଁ, ଏସବୁ କଥା ତ କୋର୍ଟ ବିଚାର କରିବ। କିନ୍ତୁ ଏବେ କଥା ଉଠୁଛି, ଯଦି ସତରେ ଶ୍ରୀକ୍ଷେତ୍ର ଏ ଝିଅକୁ ଦ୍ୱିତୀୟ ବିବାହ କରିଥିବେ, ତାହେଲେ ସୋନାଲିଙ୍କ ସ୍ଥିତି ଏବେ କ'ଣ ହେବ, କୁଆଡ଼େ ଯିବ ସୋନାଲିଙ୍କ ଗତି, କେମିତି ଚାଲିବ ତାଙ୍କ ଭବିଷ୍ୟତ, ସୋନାଲି କ'ଣ ନାଣ୍ଡୁବାବୁଙ୍କୁ ବାହା ହେବେ, ଏକଥା ନେଇ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। Bureau report, Biraja news.